ଜଗତସିଂହପୁର ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଅଞ୍ଚଳରେ ପୁଣି ଉତ୍ତେଜନା। ଢିଙ୍କିଆରେ ପ୍ରବେଶ କରିବା ବେଳେ 13 ସଂଗଠନର ପ୍ରତିନିଧିଙ୍କୁ ସପକ୍ଷବାଦୀଙ୍କ ବିରୋଧ। ଆଜି ସ୍ଥିତି ଅନୁଧ୍ୟାନ ପାଇଁ ଯାଉଥିଲେ ଢିଙ୍କିଆ। ପ୍ରି ଆକ୍ଟିଭେଟେଡ୍ ସିମ୍ ମାମଲା, 3 ସର୍ଭିସ ପ୍ରୋଭାଇଡର ସଂସ୍ଥାର ଢେଙ୍କାନାଳ ଜିଲ୍ଲା ମୁଖ୍ୟଙ୍କୁ କ୍ରାଇମବ୍ରାଞ୍ଚର ସମନ। ଏପରି କାରବାର ଉପରେ ନଜର ରଖିବାକୁ ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ। ସେପଟେ ଗିରଫ 3 ଅଭିଯୁକ୍ତ ଆଜିଠୁ ଯିବେ 5 ଦିନିଆ ରିମାଣ୍ଡରେ। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ଆଜିଠୁ ନାମାଙ୍କନ ଲାଗି ବିଜ୍ଞପ୍ତି ପ୍ରକାଶ ସହ ନାମାଙ୍କନ ଆରମ୍ଭ। ସେପଟେ ପ୍ରାର୍ଥୀ ଚୟନ ପାଇଁ ବିଭିନ୍ନ ଦଳର କସରତ ଆରମ୍ଭ। ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହୋଇପାରିବ। ଏଲ୍ଆଇସିରୁ ହେବ ପୁଞ୍ଜି ପ୍ରତ୍ୟାହାର। ଆଜିଠୁ ଆରମ୍ଭ ହେଲା ଆଇପିଓ ବିକ୍ରି। ମାର୍କେଟକୁ ଆସିଲା ଦେଶର ସର୍ବବୃହତ୍ ବୀମା କମ୍ପାନୀର ସେୟାର। ମେ 4ରୁ 9 ତାରିଖ ପର୍ଯ୍ୟନ୍ତ ଅଫର। 21,000 କୋଟି ଟଙ୍କା ସଂଗ୍ରହ କରିବା ଲକ୍ଷ୍ୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ଆସନ୍ତା 6 ତାରିଖ ଆଡ଼କୁ ହୋଇପାରେ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 24 ଘଣ୍ଟାରେ ହେବ ଘନୀଭୂତ। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ଅଯଥା ଖାଦ୍ୟ ପଦାର୍ଥ ମହଜୁଦ ନ ରଖିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ହଠାତ୍ ଆକାଶ ଛୁଆଁ ହେଲା ଟମାଟୋ ଦର। ମାତ୍ର 3-4 ଦିନ ଆଗରୁ ଥିଲା 25ରୁ 30, ଏବେ ସେଞ୍ଚୁରୀ ଆଡ଼କୁ ମୁହାଁଇଲାଣି ଦାମ। ସପ୍ତାହ ଭିତରେ 3 ଗୁଣା ବୃଦ୍ଧି। ଚଳଚଞ୍ଚଳ ପୁରୀ ରଥଖଳା। ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ରଥ ନିର୍ମାଣ କାମ। ସେପଟେ ନରେନ୍ଦ୍ର ପୁଷ୍କରଣୀରେ ଚାଲିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏବଂ ମାଲିକ ପାଇଁ ଟାଇସନର ବଳିଦାନ। କୋରାପୁଟ ସୁନାବେଡ଼ାରେ ଘର ଭିତରକୁ ପଶି ଆସୁଥିବା ବିଷଧର ସାପକୁ ଅଟକାଇବା ପାଇଁ ଲଢ଼ିଲା ପୋଷା କୁକୁର। ଶେଷରେ ସାପର ଦଂଶନରେ ସବୁଦିନ ପାଇଁ ଆଖି ବୁଜିଲା ଟାଇସନ।